ହ୍ୟାଲୋ, ଜୟ ଜଗନ୍ନାଥ। ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମେ ଚକ୍ରତୀର୍ଥ କତିରୁ ବାହାରିଲୁ। ଚକ୍ରତୀର୍ଥରୁ ଯିବୁ ଏଇନା କେଉଁଠି ନା ଗଡ଼ଚଣ୍ଡୀ ମନ୍ଦିରକୁ, ଯେଉଁଟା ଛେନାପଦରେ ଅଛି। ତ ଆସୁ ପୁରା ରେଡ଼ି ହେଇଗଲାଣି, ମୋତେ ଆଉ ଟିକେ ଖାଲି ରେଡ଼ି ହେବାର ଅଛି। କିନ୍ତୁ ଏଠି କିନ୍ତୁ
ଆରେ ସେଠି ଖାଇବା ଜିନିଷ କ'ଣ ମିଳେ?
ସେଠି ଖାଇବା ଜିନିଷ ଗଲେ ଜଣାପଡ଼ିବ।
ତ ଯାଇକି ଆଗ ଗିଳା ଗିଳି କାର୍ଯ୍ୟକ୍ରମ।
ନାଁଟା ହେଇଛି ଛେନାପଦି, ଛେନାରେ ବୋଧେ କ'ଣ ମିଳୁଥିବ, ଆଇଟମ୍ କ'ଣ ମିଳୁଥିବ।
ଛେନାରେ କ'ଣ ମିଳୁଥିବ। ମୁଁ ସେଇ ଯୋଗୁରୁ ତ ପଚାରିଲି।
ସେ ଜାଗାଟା ବୋଧେ ଏଇଠୁ 7-20 କିଲୋମିଟର ଭଳିଆ ବୋଧେ ହେବ।
ତ ଭେଟ ହବ ଏବେ।
ଭେଟ ହବ ସେଇଠି ଏବେ। ଚକ୍ରତୀର୍ଥର ଏଇଟା ରୋଡ଼ଟା ପୁରା ବହୁତ ହି ଅଫରୋଡ଼ିଂ ରୋଡ଼ଟା ଏଇଟା। ୟା ପାଇଁ ଗୋଟେ ଅଫରୋଡ଼ର ବାଇକ୍ ଦରକାର ନା କ'ଣ କହୁନ?
ଅବଭିୟସଲି ରାସ୍ତାଟା କିନ୍ତୁ ବଢ଼ିଆ ହେଇଛି ନା?
ହଁ।
ଅଛି ଯେ ସାଇଡ଼ରେ ସାଇଡ଼ରେ ଫାଙ୍କା ଅଛି, ସାଇଡ଼ରେ ସାଇଡ଼ରେ ନେଲେ କିଛି ଧକଡ଼ ଚକଡ଼ ବେଶୀ ହେବନି।
ହଁ।
ଯାହା ବି କହ, ମୋତେ ଦୁଇଟା ନିଶାଣି ଦେଇଦେଲା ଜାଗାଟା, ଆଉ ଗୋଟେ ଆଙ୍ଗୁଠି ମୋଟା ଗୋଡ଼ ଆଉ।
ଆଉ ବୁଲିବୁନି?
ଆଉ ବୁଲିବି। ନା, ହଦଗଡ଼ଟା ଏପଟେ ନା?
ନା, ଏଇଟା ଗଡ଼ଚଣ୍ଡୀଙ୍କର, ଏଇଟା ହେଉଛି ଗଡ଼ଚଣ୍ଡୀ ମନ୍ଦିରଟା।
300 meters, you will arrive at your destination.
ସବୁ ବାହାଘର। ତ ଏବେ ଆମେ ଆସିକି ଗଡ଼ଚଣ୍ଡୀ ପାଖରେ ପହଞ୍ଚିଲୁ।
ଜାଗାରେ ମାଙ୍କଡ଼ଙ୍କ ସଂଖ୍ୟା ବହୁତ।
ଦେଖିବ ଦେଖିବ ଦେଖିବ, ଗୋଟେ ବଢ଼ିଆ ଜିନିଷଟେ ଦେଖୁଛି, ଦେଖ ଦେଖ। ଟୋକା ପୁରା ଆଜି ଗାଡ଼ିଟାକୁ ନେଲା ଆଜି। କ'ଣ i20? ହଁ, ଆଜି ଗ୍ରାଣ୍ଡ i10 ୟା ନାଁରେ। ତ ଏପଟ ଏରିଆରେ ବହୁତ ହି ଅଧିକ ବହୁତ ଅଧିକ ମାଙ୍କଡ଼।
ନାଇଁ, ମୁଁ ଗୋଟେ କଥା କହିବାକୁ ମୁଁ ପ୍ରାକ୍ଟିକାଲି ଫିଲ୍ କରୁଛି କି ଏ ଦୁନିଆରେ ଆଉ ଭଲ ଲୋକ ନାହାନ୍ତି।
କ'ଣ କହିବାକୁ
ନାଇଁ, ମୁଁ ପ୍ରାକ୍ଟିକାଲି ଫିଲ୍ କରୁଛି।
ହଁ, ବୁଝିପାରୁଛି, ତ ଦୁଃଖ ବୁଝିପାରୁଛି।
ମାନେ ଏଇଠି ଦିଟା ପିଲା ଆସିଛନ୍ତି, ଭୋକ ଉପାସରେ କିଏ ଥିବେ କି କ'ଣ, ଏଇଠି ସବୁ ଭୋଜି କରି ଖାଉଛନ୍ତି, କେହି ପଚାରୁନାହାନ୍ତି।
ଗୋଟେ ପଚାରିବାର ନାହିଁ ନା।
ଗୋଟେ ବିବେକ ବୋଲି ନାହିଁ ଲୋକଙ୍କର। ହଉ ଛାଡ଼, ନଥାଉ, ଆମେ ଚାଲ ବୁଲି ଦେଇକି
ଆମେ ଚାଲ ଏଇ ଜାଗାକୁ ବୁଲିବାକୁ। ଆଉ ଏଠି ଯେତେବେଳେ ଆସିବ ଦେଖି ଚାହିଁ, କାରଣ ମାଙ୍କଡ଼ ଏଇ ଜାଗାରେ ବହୁତ ମାଳ ମାଳ ମାଙ୍କଡ଼। ଏଇଠି ଗୋଟେ ସୁଡ଼ଙ୍ଗ ଅଛି ହେଲା, ତୁ ଯିବୁ ରାସ୍ତା ସରିନି।
ରାସ୍ତା ସରିବନି ତାହେଲେ ଆମେ ଗଳିବାନି, ଆମେ ଯିବା କାହିଁକି?
ତତେ ପୁରା ଭୋକ ନାଦୁମ ଜୋର ହେଲାଣି। ଆମେ ଖାଇଦିଅନ୍ତୁ ଯେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ମାମୁଁ ପା କହିଛନ୍ତି
ଖାଇବାକୁ ପଡ଼ିବ ଘରେ।
ଘରେ ସେ ଭାତକୁ ପଖାଳ ବି କରି ଖାଇବୁ।
କାଇଁ ଏଇଠି କ'ଣ କେହି ଚପଲ ପିନ୍ଧିନାହାନ୍ତି? ଏଇ ବେଇଜ୍ଜତି ହେବା ଆଗରୁ ଭଲ।
ନା, ମନ୍ଦିର ଭିତରେ କିଛି କହିବେ?
ତମେ ପଚାରିଲେ।
ଥିଲା କେଉଁଝର ରଜାଙ୍କର ଗଡ଼ ଥିଲା।
ଆଜ୍ଞା।
ଗଡ଼ ସମୟରେ ମା ଉପରେ ପୂଜା ପାଉଥିଲେ।
ଉପରେ ବା ମା ଦୁର୍ଗାଙ୍କର ବି ଅଛି ଗୋଟେ ମନ୍ଦିର।
ମନ୍ଦିର ନୁହେଁ, ସେ ପଥର।
ପଥର, ଆଜ୍ଞା।
ସେଠି ପୂଜା ମଇଁଷି ପଣ୍ଡା ବଳି ଦେଇକି ଆସିଲା ପରେ ମା ଆବିର୍ଭାବ।
ଆଜ୍ଞା।
ମା କହିଲେ, ଏ ଅସ୍ତ୍ର ଯେଉଁ ଶକ୍ତି ପାର କରିବ ସେଇଠି ପୂଜା କରିବ।
ଯୋଉଠି?
ଯେଉଁ ଶକ୍ତି ପାର କରିବ ସେଇଠି ପୂଜା କରିବ, ଏଠି ଆଉ ଆସିବନି। ସେଦିନଠୁ ଏଠି ପୂଜା ଚାଲିଛି। ବାର୍ଷିକ ମକର ମେଳା।
ମକର ମେଳାରେ ଟିକେ ଅଧିକ ଭିଡ଼।
ଧୁମଧାମରେ ପାଳନ କରାଯାଉଛି।
ଆଜ୍ଞା।
ବାର୍ଷିକ ଦୁର୍ଗା ପୂଜା ଏଠି ପାଳନ କରାଯାଉଛି।
ହୁଁ ହୁଁ
ଆଉ ବହୁତ ଯାତ୍ରୀ ବି ସମାଗମ ହେଉଛନ୍ତି, ଆଉ ବହୁତ ମାନସିକ ବି ପୂରଣ କରୁଛନ୍ତି ମା।
ଆଜ୍ଞା।
ସେ ଚାଲିଛି ଆଉ।
ଆଉ ଯେଉଁ ଉପରେ ପାହାଡ଼ ଉପରେ ଯେଉଁ ମା ଦୁର୍ଗା ଅଛନ୍ତି, ତାଙ୍କୁ ବି ପୂଜା ତ ହୁଏ?
ମକର ସେ ପୂଜା କରିଦେଇକି ଆସିକି ଏଠି ଯଜ୍ଞ ହୁଏ ଆଉ।
ହଁ, ସେ ପୁରା ପାହାଡ଼ ଉପରେ ଭିତରେ ନା?
ପାହାଡ଼ ଉପରେ।
ଆଉ ଗୋଟେ ଉପରେ ଯୋଉ ଝରଣା।
ସେ ଉଠାଣି ଦୁଇଟା ଅଛି, ଉଠାଣି ଉଠିକି ଯାଇତେ ପଡ଼ିବ।
ହୁଁ, ବହୁତ ବାଟ ଟିକେ ହବ। ଆଉ ଜୀବଜନ୍ତୁ ଏଇଠି କେମିତି ଜଙ୍ଗଲରେ?
ଅଛନ୍ତି ବେଶୀ ହାତୀ, ଭାଲୁ, ବାରହା, ମିରିଗ।
ବାଘ ଫାଘ?
ବାଘ କମ୍।
ବାଘ କମ୍ ନା? ଆଉ ଯୋଉ ଏଇଠି ଯୋଉ ଝରଣାଟା ଯୋଉ ଆସୁଛି, ଏଇଟା କ'ଣ? ଏଇଟା କୋଉଠି? ୟାର ସ୍ରୋତଟା କୋଉଠି ଅଛି ପୁରା ଉପରେ?
ଦୁଇଟା ପାହାଡ଼ ପରେ ସମତଳ ଅଛି ଏକରେ 2 ଏକର ଖଣ୍ଡେ, ସେଇଠୁ ବାହାରିଛି।
ଦୁଇଟା ପାହାଡ଼ ଟପିଲେ ହିଁ ସେ ଝରଣା ଦେଖିବାକୁ ମିଳିବ। ଆଉ ଏଇ ଜଙ୍ଗଲ ଭିତରୁ ଟିକେ ପଶିଲେ ଗୋଟେ ଝର ଫର କୋଉଠି ନାହିଁ?
ହଁ, ଝର ଅଛି।
କେତେ ବାଟ ଭଳିଆ ଜଙ୍ଗଲ ଭିତରୁ ଗଲେ ପଡ଼ିବ?
ଅଛି, କେତେ ସିଧା ଯାଇଛି ଉପରକୁ ଝରଟା ଆସୁଛି ଆଉ।
ଠିକ୍ ଅଛି।
ସେଠି ଯାଇଛନ୍ତି କିଛି ଜଣ, ସେଇଠି ଉପରେ ଅଛନ୍ତି।
ଆଉ ମନ୍ଦିରରେ ଏଇଠି ଗୋଟେ ସୁଡ଼ଙ୍ଗ ବି ଅଛି, ଯୋଉଟାକି ପୁରା ଯାଇଛି ବହୁତ ବାଟ ପର୍ଯ୍ୟନ୍ତ।
ସୁଡ଼ଙ୍ଗ ଯାଇଛି, ସେ ସୁଡ଼ଙ୍ଗ ଭିତରକୁ ଆଉ ଯାଇ ହଉନି।
ବନ୍ଦ ହେଇଯାଇଛି।
କଣ ନିଶା ଲାଗିଛି, ନାଗ ବି ବାହାରିଛି ମଝିରେ ମଝିରେ।
କ'ଣ ସାପ?
ନାଗ।
ନାଗ ବାହାରିକି ମାଆଙ୍କ ଉପରେ ଗୁଡ଼େଇକି ତା ମଥା ଉପରେ ଫେଣା କରିକି ରୁହନ୍ତି।
ଆଜ୍ଞା।
କିଛି ସମୟ ରହନ୍ତି, ତା ପଳେଇବେ। ପୂଜା କଲା ସମୟରେ, ଆସିଲା ସମୟରେ ଫେଣା କରିଦେବ। କିଛି ସମୟ ରହିବ, ତାପରେ ପୂଜା କର, ଯାହା କର, କିଛି ନାହିଁ, ସେ ଆସିକି ବାହାରିକି ଯାଏ।
ମାନେ ଏଇଠିକି ବି ଆସନ୍ତି ନା ସେ ଭିତର?
ଏଇ ଦୁର୍ଗାଙ୍କ ଉପରେ ଆସିକି ରହିବେ। କୌଣସି କ୍ଷତି କରିନାହାନ୍ତି, ଯେତିକି ଅହିରାଜ ପର୍ଯ୍ୟନ୍ତ ଦେଖିଛି।
ଅଛନ୍ତି ନା?
ଅଜଗର ଦେଖିଛି।
କେବେ କିନ୍ତୁ କାହାର କିଛି କ୍ଷତି କରନ୍ତି?
କୌଣସି କ୍ଷତି କରିନାହାନ୍ତି। ମନ୍ଦିର ଭିତରେ 10-12 ଥର ଦେଖିଲିଣି ଅହିରାଜ ଖେଳୁଥିବେ, ଘଣ୍ଟେ ଦେଢ଼ ଘଣ୍ଟା ରହିକି ଯାଆନ୍ତି କିଛି।
କାହାର କିଛି କେବେ କିଛି। ଆଉ ଗୋଟେ ମନ୍ଦିର ଭିତରକୁ ବି ଆମେ ଯାଇକି ଘେରା ବି ମାରିକି ଆସିପାରିବୁ। ମୋତେ ଟିକେ ସୁଡ଼ଙ୍ଗ ରାସ୍ତା ଖାଲି ଟିକେ ଦେଖିପାରିବେ ନନାଙ୍କୁ?
ହୁଁ।
ନନା, କିଛି ଚାରିପଟେ ଟିକେ କେମିତି କ'ଣ ବୁଲନ୍ତି ଏଇପଟେ? ଓଃ ଭଗବାନ, ଜୟ ଶ୍ରୀରାମ।
ଏଇଠି ସେ ଆଗରୁ ରାସ୍ତା ଅଛି।
ଏଇ ଜାଗାରେ ସୁଡ଼ଙ୍ଗକୁ ରାସ୍ତା।
ସେଟା କିନ୍ତୁ ତାକୁ ବନ୍ଦ କରିଦେଇଛନ୍ତି।
ଏଇଠି ନା?
ଓହୋ, ଏଇଠି ସୁଡ଼ଙ୍ଗଟା ନା?
ଫ୍ଲାସ୍ ଲାଇଟ୍ ମାନେ ଦେଖିଲେ ହଁ।
ହୁଁ, ଏଇପଟେ ରାସ୍ତା ଥିଲା ଆଗରୁ।
ଇଏ ବହୁତ ଛୋଟିଆଟେ ରେ।
ନାଇଁ, ଆଗକୁ ଆସି ଦେଖ, ତାପରେ ଜାଣିପାରିବୁ।
ସେଟା ପଥରଟା ଅଛି ବୋଲି ଜଣା ପଡୁଛି।
ମୁଁ ତ ଏଣ୍ଟ୍ରି।
ହଁ, ସେଠି ଥିଲା ସୁଡ଼ଙ୍ଗ। ଏପଟେ ମାଆଙ୍କ ଚାରିପଟେ ଯେଉଁ ଏମିତି ବୁଲିକି ଯିବ। ଓ ହେ ଭଗବାନ, ୱାଓ, ଜାଗାଟା ଆସି ବଢ଼ିଆ ହେଇନି?
ହଁ। ଜାଣିପାରିଲୁ?
ଦେଖିଲ ସେ ପଥର ଗୁଡ଼ା କେମିତି ହେଇଛି? ଏଇଠି ଗୋଟେ ଛୋଟିଆ ଝରଟା ଆସୁଛି, ଜଙ୍ଗଲ ପୁରା ଭିତରୁ ଏଇ ଝରଟା ଆସୁଛି। ଜାଗାଟା ବଢ଼ିଆ ହେଇଛି। ଉତ୍ତେରି ଦେଖିଲୁ, ବଇଛି ଗୋଟେ।
ଆଉ ତାହେଲେ
ଏଇପଟୁ ବୁଲିକି ଯିବା, କାରଣ ସେଠି ମନ୍ଦିର ଅଛି ମାଙ୍କର। ଓ କି ପ୍ରେମ, ଏଟା ବହି ପଡୁଛି।
କମେଣ୍ଟ ମାରିଛୁ, କମେଣ୍ଟ।
ଇଲେ ବୋପା, ଆଉ ଗୋଟେ।
ସେ ତାଙ୍କର
ଓ।
ଆସିପାରୁଛୁ ତ?
ହଁ, ପଳେଇ। ବାহ, ଚମତ୍କାର।
ଆମେ ଇଏ କରିପାରିଲୁ।
ହଉ ଦେ, ପଳେଇ ତ ଆଇଲେଣି, ଆଉ କ'ଣ କରିବା?
କାଇଁ ଝରଣା କାଇଁ?
ଆଉ ଟିକେ ଆଗକୁ ଗଲେ ପଡ଼ିବ। ଏଠି କ'ଣ ସେ ଭିତରେ ସେଠି ନିଆଁ ଲଗା ହେଇଛି, ନିଆଁ ଲଗେଇଛନ୍ତି।
ଖରାବେଳେ କିଏ ନିଆଁ ପୁଣି ହଉଛି?
ଇଲୋ ବୋପା, ଦେଖିଲୁ?
ଉତେରି।
ଗଳି ପଡ଼ିବ ଜଣେ। ତ ଏଇଠି ମୋର ଗୋଟେ ସାଙ୍ଗର ଘର, ମୁଁ ତାକୁ ଡାକିଲି, ହେଲେ ତାର କ'ଣ ଆଜି କ'ଣ ବ୍ୟସ୍ତ ଥିଲା, ସେ ଆସିବା ମନା କରିଦେଲା। ତ ଆସିଥିଲେ ତା ଭିତରକୁ ଆମେ ଯାଇଥାନ୍ତୁ, ଯେଉଁ ଅଛି ଝରଣା। ଆଉ ଏଇପଟୁ ରାସ୍ତା ବି ଅଛି ଚକ୍ରତୀର୍ଥକୁ ଯିବା ପାଇଁ। କି ଯେଉଁମାନେ ମୋର ଦେଖିନାହାନ୍ତି, ଚକ୍ରତୀର୍ଥର ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଜାଗାଟା ଏଠି ବଢ଼ିଆ ଲାଗିଲା। ଓହ, କେତେ ଉଞ୍ଚା!
ଦେଇ ପଡ଼ିଲୁ, ଦେଖିବା।
ଜମା। ସେପଟେ ଲୋକଙ୍କର ପାଟି ଶୁଭୁଛି, ଜାଣିଛୁ ନା ନାଇଁ? ଭିତରୁ ଲୋକ, ମୋତେ ଭିତରୁ ପାଟି ଶୁଭାଯାଉଛି।
ବୁଝିଲ, ଏବେ ବର୍ଷା ଦିନ କାମ ନାହିଁ। ୱାଓ, ଫାଇନାଲି ଆସି ପହଞ୍ଚିଗଲେ ଏଇ ଜିନିଷ ଦେଖିବା ପାଇଁ। କ'ଣ ହେଲା, ଏମିତି କ'ଣ ଯାଉଛୁ? ଏଇ ଝରକୁ ଦେଖି ଏତେ ମନ ଦୁଃଖ? ଆମ କଟକରେ ବା ନାହିଁ ଏତିକି। ନାଇଁ ମାମୁଠୁ କଣା ମାମୁଁ ଭଲ। ତୁ ଏତିକିରୁ ଦେଖି ମନା କରିଦେଉଥିଲୁ।
ଓ, ମେନ୍ ଜିନିଷ ଏଇଠି ଥିଲା।
ହଁ, ଦେଖ ଏଇଠି।
ଲୋକମାନେ ଗୁଡ଼ା ପ୍ରାଇଭେସି କିଛି ଅଛି ନା ନାହିଁ? ଭିଡ଼ିଓ କରିଦେବୁ। ସେ କହିଲେ ଭାଇ ଗୋଟେ ଗାଧଉଛନ୍ତି, ତୁ ତାକୁ ଭିଡ଼ିଓ କରିଦେବୁ।
ମୁଁ କାଟିଦେଲି।
ପ୍ରାଇଭେସି ଅଛି ନା?
ଦେଖ।
ଏଇଠି କିନ୍ତୁ ଫଟୋ ଉଠେଇଲା ଭଳିଆ ସେମିତି କିଛି ନାହିଁ।
ନା, ଏଇଠୁ ଯାହା ଫଟୋ ଉଠେଇବ।
ହଁ, ହଉ ଥାଉ।
କିନ୍ତୁ ବଢ଼ିଆ ଲାଗୁ, ଭଲ ଲାଗୁନି? ମନା କରୁଥିଲୁ କିଏ ୱାଟରଫଲ୍ଟା।
ଟାୱାରଟା।
ଏଇଟା ବଢ଼ିଆ ଲାଗୁଛି। ମାନେ କ'ଣ ଲାଗୁଛି କହନ୍ତି କହିଲୁ, ଏପଟେ ଯିଏ ଥାଇ ଭାବିବ ସେ ଏଇଟାକୁ ଦେଖିକି ଭାବିବ, ହେଲେ କିନ୍ତୁ ଭିତରେ ଆସିଲେ ଗୋଟେ ଗୁମ୍ଫା ଭଳିଆ ହେଇଛି, ଝରଣାଟା ଖସୁଛି, ବଢ଼ିଆ ଲାଗୁନି?
ଧୂଳି ପ୍ରବଳ ଏଇଠି ଯିବାଟା।
ହଁ, ବହୁତ ହି ସୁରୁ ରିସ୍କ, ପୁରା ପୁରା ରିସ୍କ। ଏପଟେ ପୁଣି ତାର ଝରଟା ବୋହି ଯାଉଛି। ଏଇ ଜାଗାରେ ବି ବଢ଼ିଆ ଲାଗୁଛି। ଆଚ୍ଛା, ତମେ ଯେଉଁମାନେ ଜାଣିଥିବ ଏଇ ପୋକ ଗୁଡ଼ାକର ନାଁ କ'ଣ? ହଁ ବା, ହଁ ବା।
କେମିତିଆ ଟେକ୍ନୋଲୋଜି।
ଆଉ ସେଠି ତ ଦେଖାଯାଉଛନ୍ତି ପୁରା ବୁଢ଼ିଆଣୀ ଭଳିଆ ସେ ପୋକ ଗୁଡ଼ା।
ଏଇଟା ଜୋକ ଫୋକ ବି ଥିବେ।
କେଜାଣି କ'ଣ ଆଜି। ତ ଏଇ ଯେଉଁ ଗଡ଼ଚଣ୍ଡୀ ପାଖରେ ଯେଉଁ ୱାଟରଫଲ୍ଟା ଥିଲା, ଏଇଠୁ ସରିଗଲା ଆମର।
ଏଇଟା ବହୁତ ଟୁଇଁଟା ଥିଲା।
ହଁ, ଛୋଟଟା ଥିଲା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା ନା ତୁ? କିନ୍ତୁ ମତେ ଭଲ ଲାଗିଲା, କାହିଁକି ନା ଗୁମ୍ଫା ଭିତରେ ଥିଲା ଭଳିଆ ଲାଗୁଥିଲା।
ମତେ ତ କାଇଁ ଏତେ ସୁନ୍ଦର ଲାଗିଲାନି। ମତେ ଏତେ ସୁନ୍ଦର ଲାଗିଲାନି। ମୁଁ ଆକ୍ଚୁଆଲି ମତେ ସୁନ୍ଦର ଜିନିଷ ହିଁ ସୁନ୍ଦର ଲାଗେ। ତୋତେ ସବୁ ଜିନିଷ ସୁନ୍ଦର ଲାଗିଲାଣି ଆଜି।
ଆଚ୍ଛା।
ତମ ପଏଣ୍ଟ ଅଫ ଭ୍ୟୁ ବହୁତ ବଢିଆ ଅଛି।
ହୁଁ, ପଜିଟିଭ। ତ ଏଇଠି ଟିକେ ଖସଡ଼ା ମସଡ଼ା ରାସ୍ତା ଅଛି, ତ ମନ୍ଦିର ପାଖରେ ଯାଇକି ଦେଖାହେବା। ତ ଫାଇନାଲି ଆମର
ଗୀତଟା, ସେ ଯୋଉ ଗୀତଟା ବାଜୁଛି ନା, ସେ ଗୀତଟା ଶୁଣିଦେଲେ ହୃଦୟ ଫାଟିଯିବ।
ମାନେ ଜୀବନ ଶେଷ ସମୟ ଏମିତି ଚାଲି।
ଜୀବନର ଶେଷ ସମୟ ଯେମିତି।
ତ ଫାଇନାଲି ଆମର ଗଡ଼ଚଣ୍ଡୀ ବୁଲାବୁଲି ସରିଗଲା। ଯେଉଁ ୱାଟରଫଲ୍ଟା ଥିଲା, ଛୋଟ ୱାଟରଫଲ୍ଟା, ହେଲେ ମୋତେ ଭଲ ଲାଗୁଥିଲା।
ଏଟା ୱାଟର ଫଲ୍ ନଥିଲା, କଳ ଖୋଲିଦେଲା ଭଳିଆ ପାଣି ଆଉଥିଲା।
ୟାକୁ କ'ଣ ଭଲ ଲାଗିବ? ଯାହା ବି ହଉ, ନେଚର ତରଫରୁ ଆସୁଛନ୍ତି, ସେଇଟା ତ ୱାଟରଫଲ୍ ଆମେ ଧରିନେବା।
ନ୍ୟାଚୁରାଲ ସାୱାର।
ହଁ, ଆଉ ଜାଗାଟା ବହୁତ ହି ମୋତେ ଭଲ ଲାଗିଲା। ଆଉ ଏବେ ଆମେ ଯାଉଛୁ କେଉଁଠି? ହଦଗଡ଼ା ଡ୍ୟାମ୍କୁ।
ହଦଗଡ଼।
ଏଇଠୁ ସେଇଟା କ'ଣ 10-12 କିଲୋମିଟର ଭଳିଆ ହେବ।
ତ ଭୋକ କଲାଣି, ସେଇଥିପାଇଁ ବାଟରେ ଦିଟା ଅମୁଲ କୁଲ ମାଡ଼ କରିକି
ଭୋକ ବି କଲାଣି, ଯାହା ବି କରିବୁ, କାରଣ ଖାଇପାରିବୁନି, କାରଣ ଖାଇଲେ ସେ ଘରେ ବାଡ଼େଇବେ, ଘରୁ ମାଡ଼ ପଡ଼ିବ।
ଘରେ ବାଡ଼େଇବେ।
ତ ବାଟରେ ଯେଉଁମାନେ ବି ଗାଧଉଥିଲେ ଯେଉଁ ୱାଟରଫଲ୍ କତିରେ, କୋଅପରେଟ୍ ବି କଲେ। ଯେମିତି ଆମେ କହିଲୁ ଦୂରରୁ ଆସୁଛୁ, ସେମାନେ କୋଅପରେଟ୍ ବି କଲେ।
ମାତ୍ର 6 କିଲୋମିଟର।
ହଁ, ହଦଗଡ଼ଟା ଏଇଠି ମାତ୍ର 6 କିଲୋମିଟର। ଏଇଠି ଯେଉଁ ୱାଟର ପାହାଡ଼ଟା ଅଛି, ହଁ, ବଢ଼ିଆ ଦେଖାଯାଉଛି। ଦେଖାଉନି କ୍ୟାମେରାରେ, ଫୋନରେ ଦେଖାଉନି, କିନ୍ତୁ ବଢ଼ିଆ ଲାଗୁଛି। ଏବେ ଆମେ ବାହାରିଲୁ ହଦଗଡ଼ ଡ୍ୟାମ୍କୁ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନା କ'ଣ କହୁଛୁ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମେ ଚାଲୁ ହଦଗଡ଼ ଡ୍ୟାମ୍କୁ।
Can you hear, can